ଯାଜପୁର ସଡ଼କ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଏହି ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 13ରୁ ଅଧିକ ଗୁରୁତର ହୋଇଥିବା ନେଇ କୁହାଯାଉଛି। ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍ ଏବଂ ବଡ଼ଚଣା ଥାନା କଡ଼େଇ ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁର୍ଘଟଣାରେ 13ରୁ ଅଧିକ ଗୁରୁତର ହୋଇଛନ୍ତି, ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ କେଉଁଭଳି ଭାବରେ ଏ 13 ଜଣଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ହସ୍ପିଟାଲକୁ ନେବାର ବ୍ୟବସ୍ଥା କରାଯାଉଛି। ବିମଳ ପତି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିମଳ, ଯାଜପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଏହି ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, 13ରୁ ଅଧିକ ଗୁରୁତର ହୋଇଛି ଏବଂ କୁହାଯାଉଛି କି ଟ୍ରକକୁ ପଛପଟୁ ଯାତ୍ରୀବାହୀ ବସ୍ଟି ପିଟି ଦେଇଛି, ଯେଉଁଥିପାଇଁ ଏଭଳି ଘଟଣା ଘଟିଛି। ତେବେ କେତେବେଳେ ଘଟଣା ଘଟିଲା ଏବଂ ଯେଉଁ ଗୁରୁତରମାନେ ରହିଛନ୍ତି ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଗଲାଣି କି ବିମଳ?
ଦେଖନ୍ତୁ ସୌମ୍ୟା, ଯାଜପୁର 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ଥାନା କଡ଼େଇ ନିକଟରେ ଏହି ଦୁର୍ଘଟଣାଟି ପ୍ରାୟ ରାତି 3ଟା ସମୟରେ ଘଟିଛି। କଲିକତାର ଧରମତାଲାରୁ ପୁରୀ ଅଭିମୁଖେ ଯାଉଥିବା ଏହି ଯାତ୍ରୀବାହୀ ବସରେ ପ୍ରାୟ 60 ପାଖାପାଖି ଯାତ୍ରୀ ରହିଥିଲେ। ତେବେ ଯାହା ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି, ଆମେ ମଧ୍ୟ ବଡ଼ଚଣା ଥାନା ଅଧିକାରୀଙ୍କ ସହିତ କଥା ହେଇଥିଲୁ, ଯାହାଙ୍କର କି ଯାତ୍ରୀମାନଙ୍କୁ ଉଦ୍ଧାର କରିବାରେ ପ୍ରମୁଖ ଭୂମିକା ରହିଥିଲା। ତାଙ୍କ ସହିତ ଆମେ କଥା ହଉଥିଲୁ, ସେ ଯାହା ସୂଚନା ଦଉଥିଲେ ଯେ ହରିଦାସପୁର ରାମକୋ ସିମେଣ୍ଟ କାରଖାନାରୁ ସିମେଣ୍ଟ ବୋଝେଇ କରି ଯାଉଥିବା ଗୋଟିଏ ଟ୍ରକକୁ ଏହି ବସଟି ପଛପଟରୁ ହିଁ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଟ୍ରକଟି ଧ୍ୱସ୍ତ ବିଧ୍ୱସ୍ତ ହେଇ ଯିବା ସହିତ ସିମେଣ୍ଟ ଗୁଡ଼ିକ ଛିଟକି ପଡ଼ିଛି ଏବଂ ବସରେ ଥିବା ଯାତ୍ରୀମାନେ ପ୍ରାୟ ଯାହା ଆମେ ପୋଲିସ ଠାରୁ ଜାଣିବାକୁ ପାଉଥିଲୁ ଯେ ବସଟି ଯେହେତୁ ବିଳମ୍ବିତ ରାତି 3ଟା ବେଳେ ଯାଉଥିଲା, ପୁରୀ ଅଭିମୁଖେ ଯାଉଥିଲା, ଯାତ୍ରୀମାନେ ଶୋଇ ପଡ଼ିଥିଲେ। ଅନେକ ଯାତ୍ରୀ ଦୁର୍ଘଟଣା ସମ୍ପର୍କରେ କିଛି ଜାଣିପାରିନଥିଲେ। ତେବେ ଏହି ଘଟଣା ସମ୍ପର୍କରେ ଖବର ପାଇ ବଡ଼ଚଣା ପୁଲିସ ଏବଂ ଏନ୍ଏଚ୍ ପାଟ୍ରୋଲିଂ ଏବଂ ବଡ଼ଚଣା ଥାନାରେ ନିର୍ବାଚନ ଉଦ୍ଦେଶ୍ୟରେ ଆସିଥିବା କିଛି ଫୋର୍ସ ମଧ୍ୟ ପହଞ୍ଚିଥିଲେ। ସେମାନେ ପ୍ରାୟ 13 ଜଣ ଯାତ୍ରୀଙ୍କୁ ବିଭିନ୍ନ କଟର ସାହାଯ୍ୟରେ କାଟିକି ଉଦ୍ଧାର କରିଥିଲେ। ତା ଦେହରୁ 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟ 6 ଜଣଙ୍କୁ ବଡ଼ଚଣା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଏବଂ ଘଟଣାସ୍ଥଳରେ ଏଇ ଯୋଉ କଟା ଯାଇକି ବାହାର କରାଗଲା, ତା ଭିତରେ ଗାଡିର ଡ୍ରାଇଭର ଏବଂ କଣ୍ଡକ୍ଟର ଥିବା କୁହାଯାଉଛି। ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁଲିସ ଏବଂ ଏନ୍ଏଚ୍ ପେଟ୍ରୋଲିଂ ଟିମ୍ ଏବଂ ସ୍ଥାନୀୟ ଲୋକ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିବା ଜଣାପଡିଛି। ସୌମ୍ୟା,
ନିହାତି ଭାବରେ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହାୟତାର ହାତ ବଢ଼ାଇଛନ୍ତି। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ କି କେତେ ବଡ଼ ଦୁର୍ଘଟଣା ରହିଥିଲା ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଦର୍ଶକଙ୍କ ସାମ୍ନା ରଖୁଛୁ। ଯେତେବେଳେ ଏକ ଯାତ୍ରୀବାହୀ ବସ୍ ଟ୍ରକ୍ର ପଛପଟକୁ ଧକ୍କା ଦେଇଛି, ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି, 13 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ କେତେ ଭୟାନକ ଏ ଦୁର୍ଘଟଣା ଥିଲା ଏ ଚିତ୍ର ତାହା ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିମଳ ପତି।